ଦେବଯାନୀ ରାଉତ, ଯିଏ ପୁରୀର ବାସିନ୍ଦା, ସେ ପ୍ରତ୍ୟେକ ସପ୍ତାହରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସପ୍ତାହକ ମଧ୍ୟରେ ସେ କଳା ଠାକୁରଙ୍କୁ ଟିକିଏ ଆଖି ପୂରାଇ ଦେଖିନେଲେ ତାଙ୍କ ମନକୁ ଭାରି ଶାନ୍ତି ମିଳେ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ସେ ସବୁବେଳେ ଗୋଟିଏ କଥା କୁହନ୍ତି, ସେ ମହାବାହୁଙ୍କ ଶରୀର କାଠରେ ଗଢ଼ା ହୋଇଛି ସିନା, ହେଲେ ସେ ପ୍ରତ୍ୟେକ ମଣିଷ ଦୈନନ୍ଦିନ ଜୀବନରେ ଯାହା ବି କରୁଛି, ସେ ମଧ୍ୟ ତାହା କରୁଛନ୍ତି। ଯେମିତି ଗୋଟିଏ ମଣିଷ ସକାଳୁ ଶେଯ ପରିତ୍ୟାଗ କରିବା ଠାରୁ ରାତି ଶୟନ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ, ଠିକ୍ ସେହିପରି ପ୍ରଭୁଙ୍କୁ ଦଇତାପତିମାନେ ସବୁ ନୀତିକ୍ରାନ୍ତି କରାନ୍ତି। ସେ ବଡ଼ ଠାକୁରର ବଡ଼ ହୃଦୟଟେ ଅଛି। ଆଉ ଦେବଯାନୀ ମ୍ୟାଡ଼ାମ ସବୁବେଳେ ମନ ପ୍ରାଣ ଦେଇ ପ୍ରଭୁଙ୍କ ସେବାରେ ଲାଗି ରୁହନ୍ତି। ହେଲେ ଦିନକର କଥା, ତାଙ୍କ ସ୍ୱାମୀଙ୍କୁ ବ୍ରେନ୍ ମ୍ୟାଲେରିଆ ହୋଇଥାଏ। ଆଉ ସେ ଦୀର୍ଘ 10 ଦିନ ଧରି ଗୋଟିଏ ବେଡ଼ରେ ପଡ଼ି ରହିଥିଲେ। ସେଥିପାଇଁ ଦେବଯାନୀ ମ୍ୟାଡ଼ାମ ପ୍ରଭୁଙ୍କୁ 15 ଦିନ ହେଲାଣି ଦର୍ଶନ କରିନାହାନ୍ତି। କ'ଣ ବା କରିବେ ସେ? ଏପାଟେ ସ୍ୱାମୀକୁ ଏପରି ଅବସ୍ଥାରେ ଛାଡ଼ି କେମିତି ବା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ? ସେଥିପାଇଁ ମନେ ମନେ ପ୍ରଭୁଙ୍କୁ ଗୁହାରି କରି କହିଲେ, ହେ କାଳିଆ ସାଆନ୍ତେ, ତୁମ ପାଖକୁ 15 ଦିନ ହେଲାଣି ଯାଇପାରୁନି। ମୋତେ ଏମିତି ଲାଗୁଛି ମୋର ଯେମିତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲାଣି। ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି ମହାବାହୁ। ତୁମେ ଯେତେ ଶୀଘ୍ର ପାରୁଛ ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ମୁଁ ତୁମକୁ ଟିକିଏ ଆଖି ପୂରେଇ ଦେଖିବି ମହାବାହୁ, ମୁଁ ତୁମକୁ ଟିକିଏ ଆଖି ପୂରେଇ ଦେଖିବି। ଏମିତି ବହୁତ କିଛି ପ୍ରଭୁଙ୍କୁ ଜଣାଇଲେ। ସେଦିନ ସକାଳୁ ସକାଳୁ ଜଣେ ବ୍ରାହ୍ମଣ ଆସି ତାଙ୍କ ଫାଟକ ପାଖରେ ଛିଡ଼ା ହୋଇଥାନ୍ତି। ଆଉ ତାଙ୍କ କାନ୍ଧରେ ପଡ଼ିଥାଏ ଗୋଟିଏ ନାଲି ରଙ୍ଗର ବ୍ୟାଗ୍ ଆଉ ହାତରେ ଥାଳିଟିଏ। ଆଉ ସେ ଥାଳିରେ ମହାପ୍ରଭୁଙ୍କ ଚନ୍ଦନ ଆଉ କିଛି ତୁଳସୀ ପତ୍ର ଥାଏ। ସେଇଠୁ ଦେବଯାନୀ ମ୍ୟାଡ଼ାମ ସେ ବ୍ରାହ୍ମଣକୁ ପଚାରିଲେ, ଗୋସେଇଁ, ଆପଣ ପଇସା ନେଉଛନ୍ତି ନା ଚାଉଳ? ଏହା ଶୁଣି ସେ ବ୍ରାହ୍ମଣ ଜଣକ କହିଲେ, ନାଇଁରେ ମା, ମୁଁ ଚାଉଳ ନେବିନି। ମୁଁ ସବୁବେଳେ ଏଇ ଚନ୍ଦନ ତୁଳସୀ ଧରି ଗାଁ ଗାଁ ବୁଲେ, ଆଉ ଯିଏ ଯାହା ପଇସା ଦିଅନ୍ତି ସେଇଥିରେ ଏ ପେଟକୁ ଦାନା ମୁଠାଏ ଯୋଗାଡ଼ କରେ। ମା, ତତେ ଗୋଟିଏ କଥା କହିବି, ରଖିବୁ? ସେଇଠୁ ମ୍ୟାଡ଼ାମ କହିଲେ, ହଁ ଗୋସେଇଁ, କୁହନ୍ତୁ, ମୁଁ ନିଶ୍ଚୟ ରଖିବି। ମାରେ, ପେଟରେ ଭୋକ, ମୁହଁରେ ଲାଜ, ମୋତେ ଗଣ୍ଡାଏ କିଛି ଖାଇବାକୁ ଦେବୁ ମା? ମୋତେ ଭାରି ଭୋକ ଲାଗୁଛି। ମନା କରିବୁନୁ ମା, ଯାହା ଦେବୁ ମୁଁ ଆନନ୍ଦରେ ଖାଇଦେବି। ଏକଥା ଶୁଣି ଦେବଯାନୀ ମ୍ୟାଡ଼ାମ କହିଲେ, ଗୋସେଇଁ, ଏମିତି କ'ଣ କହୁଛ ଯେ? ଶାସ୍ତ୍ରରେ ଲେଖା ଅଛି ପରା, ଅତିଥି ସତ୍କାର ଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ମାନବ ସେବା ପରା ମାଧବ ସେବା। ଆପଣ ଏମିତି କହିବାକୁ ସାହସ କେମିତି କଲେ? ସେଇଠୁ ପିଢ଼ା ପକେଇଦେଲେ ଦେବଯାନୀ ମ୍ୟାଡ଼ାମ ଆଉ ଗୋସେଇଙ୍କୁ କହିଲେ, ଆପଣ ଏଇଠି ବସନ୍ତୁ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଆପଣ ଏଇଠି ବସିଥିବେ, କୁଆଡ଼େ ବି ଯିବେନି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କିଛି ଭୋଜନ ନେଇକି ଆସୁଛି। ଯେତେବେଳେ ଦେବଯାନୀ ମ୍ୟାଡ଼ାମ ହାତରେ ଖାଦ୍ୟ ଥାଳି ଧରି ବାହାରକୁ ଆସିଲେ, ସେ ଯାହା ଦେଖିଲେ ତାଙ୍କ ଆଖିକୁ ସେ ବିଶ୍ୱାସ କରିପାରିଲେ ନାହିଁ। ସେ ବ୍ରାହ୍ମଣ ଜଣକ ସେଠାରେ ଆଉ ନାହାନ୍ତି। ସେ ସେଠାରେ ତାଙ୍କ ହାତରେ ଧରିଥିବା ଥାଳି ଆଉ କାନ୍ଧରେ ପକାଇଥିବା ବ୍ୟାଗକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେଇ ସ୍ଥାନରୁ ଭାସି ଆସୁଛି ଚନ୍ଦନ କର୍ପୂରର ମହମହ ବାସ୍ନା। ଚାରିଆଡ଼େ ଖାଲି ମହାପ୍ରଭୁଙ୍କ 56 ପ୍ରକାର ଭୋଗର ବାସ୍ନାରେ ଘର କମ୍ପି ଉଠୁଥାଏ। ଯେତେବେଳେ ଦେବଯାନୀ ମ୍ୟାଡ଼ାମ ଆସି ସେ ବ୍ୟାଗଟିକୁ ଖୋଲିଦେଲେ, ସେ ଦେଖିବାକୁ ପାଇଲେ କି ମହାପ୍ରଭୁଙ୍କର ପ୍ରସାଦ ପୁରା ପରିପୂର୍ଣ୍ଣ ଭାବେ ଅଛି। ଏହି ଚମତ୍କାରକୁ ଦେଖି ଦେବଯାନୀ ମ୍ୟାଡ଼ାମ ପ୍ରଭୁଙ୍କୁ ସେଇଠି ଗୋଟିଏ ମୁଣ୍ଡିଆ ମାରି କହିବାକୁ ଲାଗିଲେ, ସାଆନ୍ତେ, ମୁଁ ଅସୁବିଧାରେ ପଡ଼ି ତୁମ ପାଖକୁ ଯାଇପାରିଲିନି ବୋଲି ତୁମେ ମୋ ପାଖକୁ ନିଜେ ଚାଲି ଆସିଲ ଆଉ ଖାଇବାକୁ ମାଗି ନିଜେ ମୋ ପାଇଁ 56 ପ୍ରକାର ଭୋଗ ଦେଇ ଦେଇ ଗଲ। ସତରେ ତୁମେ ଯୁଗେ ଯୁଗେ ଭକତର ଠାକୁର। ଭକତର ଇଚ୍ଛା ପୂରଣ କରିବା ପାଇଁ ତୁମେ ରତ୍ନ ସିଂହାସନରୁ ଚାଲି ଆସୁଛ।
ତୁମକୁ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ସେ ଅନନ୍ତ କୋଟି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ କିଏ ବା ବୁଝିଛି? ଆଉ ଏ ଛାର ମଣିଷ କେମିତି ବା ବୁଝିପାରିବ ସେ ମହାପ୍ରଭୁଙ୍କ ଲୀଳା? ସେ ତ କୋଟି କୈବଲ୍ୟନାଥ ମହାପ୍ରଭୁ। ହଁ ବନ୍ଧୁମାନେ, ପ୍ରତ୍ୟେକଟି ମଣିଷଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି। ସେଥିପାଇଁ ଯେକୌଣସି ବ୍ୟକ୍ତି ଭୋଜନ କରିବାକୁ ମାଗିବେ, ଆପଣ ଆଖି ମୁଜି ତାଙ୍କ ସେବା କରିବେ, କାରଣ ଆପଣ ସ୍ୱୟଂ ପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇବେ। ବନ୍ଧୁମାନେ, ଆଶା କରୁଛି ଏହି ସତ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣ ମହାପ୍ରଭୁଙ୍କ ଭକ୍ତ ହୋଇଥିବେ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରଭୁଙ୍କ କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।